ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମେର ପଞ୍ଚାୟତ କୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିଚାଳନା କମିଟି ସଭ୍ୟ ସଭ୍ୟା, ଗ୍ରାମର ଭଦ୍ର ବ୍ୟକ୍ତି, ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀର ପିତାମାତା, ଅଭିଭାବକମାନଙ୍କୁ ନେଇ ବିଦ୍ୟାଳୟ ପ୍ରକୋଷ୍ଠରେ ଏକ ସେପ୍ଟେମ୍ବର 21 ତାରିଖରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ପରିଚାଳନା କମିଟି ସଭାପତି ଶ୍ରୀ ବ୍ରଜମୋହନ ସାହୁ ସଭାପତିତ୍ୱ କରିଥିଲେ। ବୈଠକରେ ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା ହୋଇ ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ଥିବାବେଳେ କୁମେରୁରୁ ଅଷ୍ଟମ ଶ୍ରେଣୀ ଉଠିଯାଇଥିଲା, ଯାହାଫଳରେ ସେହି ସ୍କୁଲର ଛାତ୍ରଛାତ୍ରୀମାନେ ଅନ୍ୟ ଗାଁକୁ ପଢ଼ିବାକୁ ଯାଉଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଝାରବନ୍ଧଙ୍କ ପତ୍ର ସଂଖ୍ୟା 6670709/2021 ଅନୁସାରେ କୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମର ଅଷ୍ଟମ ଶ୍ରେଣୀରେ ଛାତ୍ରଛାତ୍ରୀମାନଙ୍କର ନାମକୁ ଲେଖାଯାଇ ଅଷ୍ଟମ ଶ୍ରେଣୀରେ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ନାମ ଲେଖିବା ପାଇଁ ପ୍ରସ୍ତାବ ସର୍ବସମ୍ମତି କ୍ରମେ ଗୃହୀତ ହୋଇଥିଲା। କୁମେର ଗ୍ରାମର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅନ୍ୟତ୍ର ନାମ ଲେଖାଇବାରୁ ତାଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି ନାମ ଲେଖିବା ପାଇଁ ଛାତ୍ରଛାତ୍ରୀମାନଙ୍କ ପିତାମାତା, ଅଭିଭାବକମାନଙ୍କୁ ଜଣାଇବାକୁ ନିଷ୍ପତ୍ତି ଗ୍ରହଣ କରାଗଲା ଓ ଗୋଷ୍ଠୀ ଶିକ୍ଷା ଅଧିକାରୀ ଝାରବନ୍ଧ ପତ୍ର ସଂଖ୍ୟା 6670709/2021 ଅନୁଯାୟୀ କୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଶ୍ରୀ ଭୋଜରାଜ ମହାପାତ୍ରଙ୍କୁ ଶିକ୍ଷକ ରୂପେ ଡେପୁଟେସନ କରି ନିଯୁକ୍ତି କରାଯାଇଛି ବୋଲି ଉକ୍ତ ବୈଠକରେ ଆଲୋଚନା କରାଯାଇଛି।
ସରକାରର ନିୟମ ଅନୁସାରେ ଅଷ୍ଟମନୁ ଦଶମ ତକ୍ ଅଛେ କୁମେରନ ବୋଇଲେ ହେଟା ଅଷ୍ଟମଟା ଉଠିଗଲା। 2 ବରଷ ତକ୍ ମାନେ ଛୁଆମାନେ ଅଲଗା ଗ୍ରାମକେ ପଢ଼ି ଯାଉଥିଲେ, ଲେରଗାଁ, ସାରମଚୁଲି। ବୋଇଲେ ହେଟା କମିଟି ହିସାବରେ ଲେଖି ଲୁଖା କରି ଆମେ ଭୁବନେଶ୍ୱର ଯେନ ଆମର ଏଜୁକେସନ୍ କମିଶନର ଅଛନ୍, ହେନ ଯାଇକରି ଦେଲୁ, ବରଗଡ଼ ନ ବି ଦେଲୁ। ବୋଇଲେ ହେଟା ନି ହେଲା କି ହେ କମିଶନର ନ ଦେଲୁ। ବୋଇଲେ ଏଟା ବର୍ଷେ ଥି ହେ ଅର୍ଡ଼ରଟା ଫେର୍ ଖୁଲବାର୍ ଲାଗି ଅଷ୍ଟମଟା କୁମେରକେ ହେଇଛେ। ଆଉ 30 ବରଷ ତକ୍ ଗୁଟେ ଟିଚର ଥି କୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟା ଚାଲୁଥିଲା। ଇହାଦେ ଆଉ ଗୋଟେ ମାଷ୍ଟର ଅଷ୍ଟମ ଶ୍ରେଣୀ ଖୋଲିଲା କି ଡେପୁଟେସନ୍ ଥି ଦେଇଛନ୍, ଆଉ ଗୋଟେ ସାଇନ୍ସ ମାଷ୍ଟର ଇନ ଦିଆଯାଉ। ଆଉ ଆମର୍ ଯେନ୍ କମିଶନର ଅଛନ୍, ପ୍ରମୁଖ ଶାସନ ସଚିବ ଶିକ୍ଷା ବିଭାଗର, ସେମାନକେ ମୁଇଁ ଧନ୍ୟବାଦ ଜଣାଉଛି।
ଏଟା ଆମର କୁମିର ସ୍କୁଲରେ ଯେତେବେଳେ ସ୍କୁଲଟା ନେଇଥାଇ, ଆମର ବ୍ରଜମୋହନ ସାହୁ କୁମିରର ସେ ଗୋଟେ ଭଲ୍ କୁମିରର ଭଲ୍ ଲୋକ ଆନ୍, ଭଲ୍ ସଦସ୍ୟ ଆନ୍। ସେ ଆହୁରି ବହୁତ ଭଲ ଭଲ କାମ ମାନେ କରିଯାଇଛନ୍। ଆପଣ ଗଜା ମରୁଡ଼ି ଯେକୌଣସି ଅସୁବିଧା ଅଛି, ମଣ୍ଡି ସବୁ ପ୍ରକାର ସେ ନିଜର ପଇସାରେ ଯାଇକରି ଖର୍ଚ୍ଚ କରିକିରି ଆଉ ସେ କରିଛନ୍। ଏଇ ସ୍କୁଲଟା ସେ ନିଜର ପଇସାରେ ଖର୍ଚ୍ଚ କରିକିରି ଅର୍ଡ଼ରଟା କମିଶନରରୁ ଯାଇକିରି ସେ ଆଣିଛନ୍। ସେଥିର୍ଲାଗି ମୁଁ କମିଶନରଙ୍କୁ ଆଉ ବ୍ରଜମୋହନ ସାହୁଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି।
କୁମାର ପ୍ରଧାନ, କୁମେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଦୀର୍ଘ 1994 ମସିହାରୁ ମୁଁ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରିଆସୁଛି। ଆମର ଏହି ଅନୁଷ୍ଠାନଟି 94 ଗ୍ରାଣ୍ଟ ଅନୁଷ୍ଠାନ ଅଟେ। ଏ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷକ ନିଯୁକ୍ତି ଥିବାରୁ ଅଷ୍ଟମ ଶ୍ରେଣୀକୁ ଶିକ୍ଷାଦାନ ଦେବା ପାଇଁ ସମ୍ଭବ ହୋଇନଥିଲା। ତେଣୁ ଗ୍ରାମର ଭଦ୍ରବ୍ୟକ୍ତି ବ୍ରଜମୋହନ ସାହୁ, ଆମ ସ୍କୁଲ ଚେୟାରମ୍ୟାନ୍, ତାଙ୍କର ଅନୁରୋଧ କ୍ରମେ ସେ ଆମର ଶିକ୍ଷା ବିଭାଗର ବିଇଓ, ଡିଓ ସାର୍, କମିଶନର ସମସ୍ତଙ୍କୁ ଅନୁରୋଧ କରିଥିଲେ ଅଷ୍ଟମ ଶ୍ରେଣୀ ଏମ୍ଇ ସ୍କୁଲରେ ଖୋଲିବା ପାଇଁ ଏବଂ ଗୋଟିଏ ଶିକ୍ଷକ ନିଯୁକ୍ତି କରିବା ପାଇଁ। ତାହା ନିଶ୍ଚିତ ରୂପେ ଆମର ସ୍କୁଲର ସାକାର ହୋଇଛି। ତେଣୁ ଆଉ ଗୋଟିଏ ବିଜ୍ଞାନ ଶିକ୍ଷକ ନିଯୁକ୍ତି କରିବା ପାଇଁ ମୁଁ ଅନୁରୋଧ କରୁଛି।
ଗାଇସିଲେଟ ବ୍ଲକରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।